ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆମ ଆଦମୀ ପାର୍ଟି ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ।
ସର୍ବପ୍ରଥମେ ନୂତନ ବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ, ନୂତନ ବର୍ଷରେ ନୂଆ ପାର୍ଟି ଅଫିସ୍ ନୂଆ ରଣନୀତି ପ୍ରସ୍ତୁତ କରିବ। ଆଉ ଏଇ ପାର୍ଟି ଅଫିସରୁ ଆମେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବୁ ଏବଂ 36ଟା ଜିଲ୍ଲା ପରିଷଦ ଜୋନ୍ରେ କିଭଳି ଭାବରେ ମାନ୍ୟବର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ ଦଳ ସୁପ୍ରିମୋ ଶ୍ରୀ ଅରବିନ୍ଦ କେଜରିୱାଲ ଏବଂ ଓଡ଼ିଶା ରାଜ୍ୟ ଆବାହକ ଶ୍ରୀ ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ି ବହୁ ଆସନରେ ବିଜୟ ଲାଭ କରିବୁ, ସେ ଦିଗରେ ଆମେ ଦୃଷ୍ଟି ଆକର୍ଷଣ କରିବୁ।
ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଆମ ଆଦମୀ ପାର୍ଟିର ଜିଲ୍ଲା କାର୍ଯ୍ୟାଳୟ ଆମ ଆଦମୀ ପାର୍ଟି ରାଜ୍ୟ ଯୁବ ସଭାପତି ସୋମନାଥ ରାଉତଙ୍କ ଦ୍ୱାରା ଉଦ୍ଘାଟନ ହୋଇଛି।
ମଣି ବାଗ, ଜିଲ୍ଲା ସଭାପତି, ଆମ ଆଦମୀ ପାର୍ଟି କଳାହାଣ୍ଡି। ଆଜି ଆମେ ଆମର ପାର୍ଟି କାର୍ଯ୍ୟାଳୟ ଆଜି ଆମେ ଉଦ୍ଘାଟନ କଲୁ। ଆଉ ଓଡ଼ିଶାରୁ ଆମର ରାଜ୍ୟ ଯୁବ ସଭାପତି ଆମର ଆସିଥିଲେ ଆଉ ସେ ନିଜେ ଆମର ପାର୍ଟି କାର୍ଯ୍ୟାଳୟ ନିଜେ ଉଦ୍ଘାଟନ କଲେ।
ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ଉପସଭାପତି ତଥା କଳାହାଣ୍ଡି ଜିଲ୍ଲା ପ୍ରଭାରୀ କୃତିବାସ ମୁଣ୍ଡ, ଜିଲ୍ଲା ସଭାପତି ଚିନ୍ତାମଣି ବାଗ, ଉପସଭାପତି ଭୀମ ନାୟକ, ଖୁସିରାମ ସାହୁ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ସୁଶାନ୍ତ ବିଶ୍ୱାଳ, ଯୁବନେତା ସମୀର ଅଗ୍ରୱାଲ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି କଳାହାଣ୍ଡି ଜିଲ୍ଲା ତରଫରୁ ଆମ ଆଦମୀ ପାର୍ଟିର ପାର୍ଟି ଅଫିସ୍ ଆଜି ଇନାଗୁରେସନ୍ ହେଲା। ଆଉ ଇଏ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। ଜିଲ୍ଲା ସଭାପତି ଚିନ୍ତାମଣି ବାଗ ଆଉ ଜିଲ୍ଲା ପ୍ରଭାରୀ କୃତିବାସ ମୁଣ୍ଡଙ୍କ ଯେଉଁ ସୁସଂଗଠନରେ କଳାହାଣ୍ଡି ଜିଲ୍ଲାରେ ଗୋଟେ ଭଲ ରେଜଲ୍ଟ ହେବ ଆଉ କଳାହାଣ୍ଡିରେ ଆମ ଆଦମୀ ପାର୍ଟି ପ୍ରତି ପରିବାରରେ ପହଞ୍ଚିବ, ଏଇ ଲକ୍ଷ୍ୟରେ ଆମ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱ ଏବଂ ଓଡ଼ିଶାର ଦକ୍ଷ ଆମର ସମସ୍ତଙ୍କ ପ୍ରିୟ ନେତୃତ୍ୱ ନିଶିକାନ୍ତ ମହାପାତ୍ରଙ୍କର କରକମଳରେ ଆମ
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।